ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଶଙ୍କରଙ୍କର ଦର୍ଶନ, ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଦର୍ଶନ। ଶଙ୍କର ପହଞ୍ଚିଛନ୍ତି। ପଞ୍ଚଶଙ୍କରଙ୍କୁ ଦେଖିବା। ପଞ୍ଚଶଙ୍କରଙ୍କ ମଧ୍ୟରୁ ଦୁଇ ଶଙ୍କରଙ୍କର ଦର୍ଶନ ଆପଣ କରୁଛନ୍ତି। ଦୁଇ ଶଙ୍କରଙ୍କର ଦର୍ଶନ। ଇଏ ଚନ୍ଦ୍ରଶେଖର ଶଙ୍କର ଶିବ, ଶିବ ଠାକୁର ପଞ୍ଚ ମହାଦେବ ଆସି ପହଞ୍ଚିଲେଣି। ବାହାରିଛନ୍ତି କୁଆଡ଼େ ନା ଚନ୍ଦନ ଜାତକୁ। ନୌକା ବିହାର କରିବେ ପ୍ରଭୁଙ୍କ ସହିତ। ହରି ଏବଂ ହର ଏକତ୍ର ଭ୍ରମଣ କରିବେ। ହରି ବସିବେ ଏକ ଚାପ ଡଙ୍ଗାରେ, ହର ମଧ୍ୟ ବସିବେ ଏକ ଚାପ ଡଙ୍ଗାରେ। ଉଭୟଙ୍କ ମଧ୍ୟରେ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ତାଙ୍କର ନୌକା ବିହାର, ଯାହାକୁ ଚନ୍ଦନ ଜାତ, ସେ ଦର୍ଶନ କରିବା ଆମେ। କିନ୍ତୁ ନିତ୍ୟ ପ୍ରତିଦିନର ଦର୍ଶନ ଇଏ ତ ଉତ୍ସବର ଦର୍ଶନ ଆମେ କରୁଛେ, କିନ୍ତୁ ପ୍ରତ୍ୟହ ପ୍ରତିଦିନର ଦର୍ଶନ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଧ୍ୱଜାବନ୍ଧା ସେବାକୁ କରିବା ପାଇଁ ଚୁନରା ସେବକ ମଧ୍ୟ ଉପସ୍ଥିତ ହେଇ ଆଜି ମନ୍ଦିର କ'ଣ ଏଭଳି ଦୃଶ୍ୟମାନ ହେଉଛନ୍ତି ନା ସୂର୍ଯ୍ୟନାରାୟଣଙ୍କର ତୀବ୍ରତା ପ୍ରଖରତା, ସୂର୍ଯ୍ୟଙ୍କର କିରଣ ଏଭଳି ଭାବରେ ପଡ଼ୁଛନ୍ତି। ଅସ୍ତଗାମୀ ସୂର୍ଯ୍ୟ ହେଲେ ମଧ୍ୟ କିରଣର କଷ୍ଟ ନଥିଲେ ମଧ୍ୟ କିରଣର ଆନନ୍ଦ ରହିଥାଏ। ନୀଳଚକ୍ର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ଘେରି ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ଅସ୍ତ ଯାଆନ୍ତି, ସେହି ସମୟରେ ପ୍ରଭୁ ତାଙ୍କର ଧ୍ୱଜାର ପରିବର୍ତ୍ତନ କରିଥାନ୍ତି। ଏ ପରିବର୍ତ୍ତନର ସମୟ, ଦିନ ଯିବ ରାତି ଆସିବ, ସୂର୍ଯ୍ୟ ତେଣୁ ପରିବର୍ତ୍ତନ ହୁଅନ୍ତି। ସେଇ ପରିବର୍ତ୍ତନର ଧାରାରେ ପ୍ରଭୁ ପତିତ ପାବନ ପତାକା ତାଙ୍କର ନିତ୍ୟ ପରିବର୍ତ୍ତନ କରିବେ। ତେଣୁ ପରିବର୍ତ୍ତନର ଅୟମାରମ୍ଭ ଯେତେବେଳେ ହୁଏ, ପ୍ରଥମେ ଉଲାଗି କରିନିଅନ୍ତି ପତାକା ମାନ ଯାହା ରହିଛନ୍ତି ସବୁ ପତାକାକୁ ଉଲାଗି କରିନିଅନ୍ତି। ତେଣୁ ଉଲାଗିର ପର୍ବ ଯେତେବେଳେ ଆମେ ଦେଖୁଛେ, ତାହା ହିଁ ଏ ନେତ୍ର ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଚୁନରା ସେବକଙ୍କର ଇଏ ଧ୍ୱଜା ପରିବର୍ତ୍ତନର ସେବା ଇଏ। ତେଣୁ ଆମେ ଦର୍ଶନ କରୁଛେ ସେବାକୁ, ପ୍ରଣାମ କରୁଛନ୍ତି ସେ ସେବକ ତାଙ୍କର ବିମଳା ମାତାଙ୍କୁ। ମା ବିମଳାଙ୍କୁ ପ୍ରଣାମ କରନ୍ତି ତାଙ୍କର ଶ୍ରୀମନ୍ଦିର ଚୂଡ଼ା ଦେଶରେ ରହି। ତେଣୁ ଭଗବାନଙ୍କର ଏ ବିଚିତ୍ର ତାଙ୍କର ଆମେ ଦର୍ଶନ କରୁଛେ, ବିଚିତ୍ରତା ତାଙ୍କର, ବୈଚିତ୍ରମୟ ତାଙ୍କର, ବୈଚିତ୍ରତା ତାଙ୍କର, ତାଙ୍କ ପାଖରେ ବୈଚିତ୍ରତା, ତାଙ୍କ ପାଖରେ ବୈଶିଷ୍ଠତା। ତେଣୁ ଚକ୍ର ଦର୍ଶନ ସହିତ ଏପଟେ ଶଙ୍କରଙ୍କର ଦେବଯାନରେ ଉପବେଶନ କରିଛନ୍ତି। ଭକ୍ତମାନେ ମଧ୍ୟ ବିମାନ ସ୍ପର୍ଶ କରି ପ୍ରଭୁଙ୍କର ସ୍ପର୍ଶର ସୌଭାଗ୍ୟ ଲାଭ କରି ପୁଣ୍ୟତା ଲାଭ କରୁଛନ୍ତି। ପଞ୍ଚମହାଦେବ ଆସି ନିଶ୍ଚିତ ଭାବରେ ସିଂହଦ୍ୱାରରେ ପହଞ୍ଚି ତାଙ୍କର ପ୍ରଭୁଙ୍କ ସହିତ ଯାତ୍ରା କରିବେ ନରେନ୍ଦ୍ର ପୁଷ୍କରିଣୀ। ତେଣୁ ଆମେ କହୁଛେ ଏ ସକଳ ଜଗତ, ସକଳ ଜଗତ ଯିଏ ସାରା ସଂସାରକୁ ଚଳେଇଥାନ୍ତି, ନିୟନ୍ତ୍ରିତ କରିଥାନ୍ତି, ସେ ହେଉଛନ୍ତି ସେଇ ପ୍ରଭୁ। ସାରା ବିଶ୍ୱକୁ ଯିଏ ଧାରଣ କରେ, ବିଶ୍ୱାଧାରମ ଆମେ କହୁଛେ ପ୍ରଭୁଙ୍କୁ। ତେଣୁ ସେଇ ପ୍ରଭୁ ଆଜି ତାଙ୍କର ଚନ୍ଦନ ଜାତକୁ ଯିବା ପୂର୍ବରୁ ଆଦେଶ ପ୍ରଦାନ କରିଛନ୍ତି, ପରିବର୍ତ୍ତନ କରିଦିଅ, ପତାକା ପରିବର୍ତ୍ତନ କରିଦିଅ, ଧ୍ୱଜା ପରିବର୍ତ୍ତନ କରିଦିଅ। ତେଣୁ ଚଞ୍ଚଳତା ପ୍ରଭୁଙ୍କର ଆଜି ରହିଛି, ଭକ୍ତମାନଙ୍କର ମଧ୍ୟ ଚଞ୍ଚଳତା ରହିଥାଏ। ଯେତେ ଶୀଘ୍ର ପ୍ରଭୁଙ୍କର ଏ ପଟୁଆରକୁ ଦର୍ଶନ କରିବେ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ଉଦିତ କୋଟିଏ ସୂର୍ଯ୍ୟଙ୍କ ଭଳି ଯାହାଙ୍କର ସୌନ୍ଦର୍ଯ୍ୟ, ଯିଏ ସୁନ୍ଦର ବୀରାସନରେ ଆସୀନ, ଯେ ମୁଞ୍ଜି ମେଖଳା ସମେତ ଯଜ୍ଞ ଉପବୀତ ଧାରଣ କରନ୍ତି, ଯାହାଙ୍କ ମସ୍ତକରେ ଲାଲ ବର୍ଣ୍ଣ ଶିଖା ଶୋଭିତ, କର୍ଣ୍ଣରେ କୁଣ୍ଡଳ ଶୋଭିତ, ଯିଏ ଭକ୍ତମାନଙ୍କର ଅଭୀଷ୍ଟ ପୂରଣକାରୀ, ଯିଏ ମୁନିମାନଙ୍କର ନମସ୍କୃତ, ଯିଏ ବେଦଧ୍ୱନିରେ ଆନନ୍ଦ ଲାଭ କରନ୍ତି, ଯିଏ ଡିଆଁ ମାରୁଥିବା ପ୍ରାଣୀମାନଙ୍କ ମଧ୍ୟରେ ଯେ ପ୍ରଭୁ, ଯିଏ ଗୋରୁର ଖୁରା ପରିମିତ ସ୍ଥାନରେ ଛିଡ଼ା ହୋଇପାରନ୍ତି, ସେ ହେଉଛନ୍ତି କିଏ ନା ହନୁମାନ। ଏ ପ୍ରକାର ହନୁମାନଙ୍କୁ ସମସ୍ତେ ଧ୍ୟାନ କରିଥାନ୍ତି। ତେଣୁ ପ୍ରଭୁଙ୍କର ପରିବର୍ତ୍ତନ ଧ୍ୱଜା ଯେତେବେଳେ ହବ କୁମୁଦ ହନୁମାନଙ୍କ ନିକଟରେ ଆଳତୀର ପର୍ବ ମଧ୍ୟ ଆମେ ସମସ୍ତେ ଦର୍ଶନ କରିବା। ତେଣୁ ସେଇ ପ୍ରଭୁ ମଙ୍ଗଳଦାୟକ ମଙ୍ଗଳମୟ ଠାକୁର, ମଙ୍ଗଳଦାୟକ ମଙ୍ଗଳମୟ ଠାକୁର ବୋଲି ଆମେ କହିଛେ। କର୍ମରୂପୀ କର୍ମରେ ସିଏ ଅଛନ୍ତି। କର୍ମରୂପୀ ଶ୍ରୀ ଜଗନ୍ନାଥ ଆମମାନଙ୍କର ଅମଙ୍ଗଳ ଦୂର କରନ୍ତି। ତାଙ୍କର ବିଶାଳ ପୃଷ୍ଠ ଦେଶରେ ମନ୍ଥନ ଦଣ୍ଡା ଖୁଆ ରୂପୀ ମନ୍ଦରଗିରିର ଅତି ଶୀଘ୍ର ଘୂର୍ଣ୍ଣନ ହେତୁ ଅନେକ ପଥରର ଅଗ୍ରଭାଗ ଘଷି ପୃଷ୍ଠକଣ୍ଡୁ ନିବାରିତ ହୋଇଥିଲା। ସମୁଦ୍ର ମନ୍ଥନର ଲୀଳା ପ୍ରଭୁ କରିଥାନ୍ତି। ତେଣୁ ଏଇ ପ୍ରଭୁ ଅବତାର ଗ୍ରହଣ କରନ୍ତି, ଏଇ ପ୍ରଭୁ ଲୀଳା ମଧ୍ୟ କରନ୍ତି। ଶାନ୍ତ ସନାତନ ଅତୁଳନୀୟ ନିଷ୍ପାପ ମୁଖ୍ୟ ରୂପ ପରମ ଶାନ୍ତିଦାତା ବ୍ରହ୍ମା ଶମ୍ଭୁ ଅନନ୍ତଙ୍କ ଦ୍ୱାରା ନିରନ୍ତର ସେବିତ ସର୍ବବ୍ୟାପକ ସର୍ବରୂପୀ ସେଇ ଜଗଦୀଶ୍ୱର। କିଏ? ଜଗଦୀଶ୍ୱର। ଶାନ୍ତ ସନାତନ ଅତୁଳନୀୟ ନିଷ୍ପାପ ମୁଖ୍ୟ ରୂପ ପରମ ଶାନ୍ତିଦାତା ପରମାନନ୍ଦ ବ୍ରହ୍ମା ଶମ୍ଭୁ ଅନନ୍ତଙ୍କ ଦ୍ୱାରା ନିରନ୍ତର ସେବିତ, ବେଦାନ୍ତ ଦ୍ୱାରା ଜ୍ଞ, ସର୍ବବ୍ୟାପକ ସରଗଣଙ୍କ ଗୁରୁ, ମାୟା ମନୁଷ୍ୟ ସମସ୍ତ ପାପହାରକ କରୁଣାକର ରଘୁବର ଭୂପାଳ ଶିରୋମଣି ରାମ ନାମରେ ଅଭିହିତ ଜଗଦୀଶ୍ୱରଙ୍କୁ ପ୍ରଣାମ କରିଥିଲେ ରାମ ଅବତାରରେ। ତେଣୁ ଅବତାର ସେ ହିଁ ନିଅନ୍ତି, ଅବତାର ସେ ହିଁ ନିଅନ୍ତି। ଚାଲିଛି ସେବା। ଉଲାଗିର ପରେ ସେଇ ପତାକା ରଖିଛନ୍ତି ତାଙ୍କର। ଆଜିର ପତାକାକୁ ଯେତେବେଳେ ଉଲାଗି କରିଛନ୍ତି, ଆଜିର ପତାକା ପୁଣି ନେଇଛନ୍ତି ଲାଗି କରିବା ପାଇଁ। ତେଣୁ ଯେଉଁମାନେ ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି, ସେମାନେ ଶଙ୍କରଙ୍କର ଦର୍ଶନ କରିବା ସହିତ ଆଜି ପ୍ରଭୁଙ୍କର ସେବା ଦର୍ଶନ କରୁଛନ୍ତି, ସେବାକୁ ଦର୍ଶନ କରୁଛନ୍ତି। ତେଣୁ ସେଇ ପ୍ରଭୁ ପରମ ଆନନ୍ଦମୟ, ପରମ ଆନନ୍ଦମୟ ପ୍ରଭୁଙ୍କର ଇଏ ସେବା, ଯାହାଙ୍କର ଇଏ ସେବା ହେଉଛି ତାଙ୍କର ପଦ୍ମମୁଖଙ୍କର। ଆମେ କହୁଛେ ଯାହାଙ୍କର ମୁଖ ପଦ୍ମାକାର, ଯାହାଙ୍କର ଦ୍ୱିଭୁଜ, ଯାହାଙ୍କର ପଦ୍ମତୁଲ୍ୟ ଦୀପ୍ତି, ଯାହାଙ୍କ ରଥରେ 7 ଗୋଟି ଘୋଡ଼ା ଯୋଚା ଯାଆନ୍ତି, ଯାହାଙ୍କର ବିଦ୍ୟମାନତା ଦିବସ ହୁଏ, ଯିଏ ସଂସାରର ଗୁରୁ ମୁକୁଟଧାରୀ, ସେ ଭଗବାନ ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଙ୍କର ଅସ୍ତ ସମୟକୁ ଆମେ ଦେଖୁଛେ, ସୂର୍ଯ୍ୟ ନାରାୟଣଙ୍କର ଅସ୍ତ ସମୟକୁ। ଇଏ ହେଉଛନ୍ତି ସେଇ ଶିବ ଠାକୁର ଶଙ୍କର ଚନ୍ଦ୍ରଶେଖର। ତେଣୁ ସମସ୍ତେ କୁହନ୍ତି ଜମ୍ବେଶ୍ୱରଙ୍କର ଦର୍ଶନ କରିବା ନିମନ୍ତେ। ଜମ୍ବେଶ୍ୱର ହରିହର ବିଗ୍ରହ, ଆଉ ସମସ୍ତେ ଚନ୍ଦ୍ରଶେଖର ବୋଲି କୁହାଯାଇଥାଏ। ତେଣୁ ପଞ୍ଚ ମହାଦେବଙ୍କ ଭିତରେ ଚନ୍ଦ୍ରଶେଖର ଅଛନ୍ତି, ହରିହର ବିଗ୍ରହ ମଧ୍ୟ ଅଛନ୍ତି। ତେଣୁ ଆଉ ଜଣେ ଶଙ୍କର ଆସିଲେ, ଜଣେ ଜଣେ କରି ଜଣକରି ସ୍ୱ ସ୍ୱ ବିମାନରେ ତାଙ୍କର ଯାତ୍ରା କରିଥାନ୍ତି।
ନାହିଁ। ଆମେ କହୁଛେ ସେଇ ମଙ୍ଗଳମୟଙ୍କର କ୍ଷେତ୍ର ଇଏ ପରମ ପାବନ କ୍ଷେତ୍ର, ଯିଏ ଶ୍ରୀକ୍ଷେତ୍ରରେ ପ୍ରଭୁ ରୂପରେ ତ୍ରିଭୁବନରେ ଜଣାଶୁଣା। ସେ କିଏ ନା ସେଇ ପ୍ରଭୁ ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ ପରମେଶ୍ୱର। ଅରୂପ ରୂପ ସ୍ୱରୂପରେ ସମସ୍ତ ରୂପକୁ ନିରାକାର ସାକାର ରୂପରେ ଯିଏ ପ୍ରଭୁ ରୁହନ୍ତି, ସେଇ ପରମ ବ୍ରହ୍ମ ଦାରୁ ବ୍ରହ୍ମ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ପ୍ରଭୁ ରୂପରେ ତ୍ରିଭୁବନରେ ଜଣାଶୁଣା, ଯେ ଦାରୁବ୍ରହ୍ମ ରୂପରେ ପୂଜିତ, ଯାହାଙ୍କର ଚକ୍ଷୁଗଲ, ଯାହାଙ୍କର ଦେହ କଳା, କଳିଯୁଗର ପାପହାରକ, ପାପଜନିତ ପୀଡ଼ାର ନାଶକ, ଯାହାଙ୍କୁ ବିଶ୍ୱାବସୁ ପୂଜା କରୁଥିଲେ, ଯାହାଙ୍କର ହାତ ଗୋଡ଼ ନାହିଁ, ଯିଏ ସଂସାରର ପ୍ରଭୁ, ସେ ହେଉଛନ୍ତି କ୍ଷେତ୍ର ପରମ ପାବନ କ୍ଷେତ୍ରର ସମସ୍ତ ପାପହାରକ ସିଏ ହେଉଛନ୍ତି। ଆମମାନଙ୍କର ଦୁଃଖ ପାପକୁ ନଷ୍ଟ କରି ଆମକୁ ମଙ୍ଗଳ ପ୍ରଦାନ କରନ୍ତି। ଚାହୁଁ ଚାହୁଁ ପତାକା ଲାଗି ଆରମ୍ଭ କରିଦେଇଛନ୍ତି। ଉଲାଗିର ପର୍ବ ପରେ ଲାଗିର ପର୍ବ ରହିଥାଏ। ତ୍ରିଦେବ ଆସି ପହଞ୍ଚି ଗଲେଣି। ତିନି ମହାଦେବ, ଦୁଇ ମହାଦେବ ରହିଥିଲେ, ତିନି ମହାଦେବ ଆସି ପହଞ୍ଚିଲେ। ଆଉ ଦୁଇ ମହାଦେବଙ୍କର ସ୍ୱମନ୍ଦିରରୁ ଆଗମନ କରୁଛନ୍ତି। ସମସ୍ତେ ଏକତ୍ରିତ ସିଂହଦ୍ୱାରରେ ରହିବେ। ଆଜି ଧ୍ୱଜାବନ୍ଧା ମଧ୍ୟ ଶଙ୍କର ଦେଖୁଛନ୍ତି। କାରଣ ପ୍ରତ୍ୟହ ପ୍ରତିଦିନ ଏ ସେବାକୁ ଦର୍ଶନ କରିବା ପାଇଁ ଆମେ କହୁଛେ, ଦେବଲୋକରେ ଦେବତାମାନେ ମଧ୍ୟ ଦର୍ଶନ କରିଥାନ୍ତି। ଏ ଦିବ୍ୟତା, ଏ ଦିବ୍ୟ ଅନୁଭବ ସେମାନେ ବି ନେଇଥାନ୍ତି। କାରଣ ଇଏ ହେଉଛନ୍ତି ଦେବତାଙ୍କର ଦେବତା ବା ଦେବତାଙ୍କର ସ୍ୱାମୀ କିଏ? ଜଗନ୍ନାଥ ମହାପ୍ରଭୁ। ତେଣୁ ବସି ଯାଇଛନ୍ତି ପ୍ରଭୁ ତାଙ୍କର ଭଉଣୀ ଭାଇ ସ୍ୱଜନ ପରିବାରକୁ ନେଇ। ବେଢ଼ା ଭିତରେ ଅନେକ ଦେବଦେବୀ ଉପାସିତ ହେଉଛନ୍ତି ନା, ମଧ୍ୟଭାଗରେ ସେ ରହିଛନ୍ତି ନୀଳାଦ୍ରି କନ୍ଦର, ନୀଳାଦ୍ରି ନାଥ, ନୀଳାଚଳ ନାଥ ଆମେ ତାଙ୍କୁ କହୁଛେ। ଇଏ ପର୍ବତ, ନୀଳ ପର୍ବତ, ନୀଳ ପର୍ବତ, ନୀଳାଦ୍ରି, ନୀଳାଚଳ, ନୀଳଶୈଳ, ନୀଳଚକ୍ର, ନୀଳ ସମୁଦ୍ର, ନୀଳ ଆକାଶ, ନୀଳର ସମାହାର ଏଇଠି, ନୀଳର ସମାହାର ଏଇଠି। ତେଣୁ ବସିଛନ୍ତି ପ୍ରଭୁ ସୁଭଦ୍ରାଙ୍କ ଡାହାଣ ପାଖରେ ଯେ ସର୍ବଦା ବାସ କରନ୍ତି, ସେ ହେଲେ ରେବତୀଙ୍କ ସ୍ୱାମୀ, ଯାହାଙ୍କ ପାଦଦେଶରେ ନୀଳ ସମୁଦ୍ର ସର୍ବଦା ପ୍ରବାହିତ, ଯାହାଙ୍କ ପାଦଦେଶରେ ନୀଳ ସମୁଦ୍ର ସର୍ବଦା ପ୍ରବାହିତ, ସେ ହେଲେ ପୂଜନୀୟ କାମପାଳ ହଳି, ଯାହାଙ୍କ ଆଦେଶରେ ଲକ୍ଷ୍ମୀ ଭବନ ଶ୍ରୀମନ୍ଦିରରୁ ବିତାଡ଼ିତ ହୋଇଥିଲେ। ଲଙ୍ଗଳ ଆୟୁଧ ଯାହାଙ୍କର, ସମସ୍ତ ପ୍ରାଣୀମାନଙ୍କର ପୂଜ୍ୟ ପ୍ରଭୁଙ୍କର ବଡ଼ ଭାଇ ବଳଭଦ୍ରଙ୍କୁ ଆମେ କହୁଛେ। ତେଣୁ ସେଇ ପ୍ରଭୁଙ୍କର ଇଏ ଲୀଳା। ପ୍ରଭୁ ଯେତେବେଳେ ତାଙ୍କର ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ତାଙ୍କର ପୁଣି ପରିବାରଙ୍କ ସହିତ ସେ ପ୍ରଭୁ ରହିଛନ୍ତି। ତେଣୁ ସେଇ ପ୍ରଭୁ ଆନନ୍ଦ ସୁଖଦାତା ପରମେଶ୍ୱରଙ୍କୁ ପ୍ରଣାମ ଅନ୍ତର ଭିତରୁ କରିଥାନ୍ତି ଭକ୍ତମାନେ। ବ୍ରହ୍ମାନନ୍ଦମ ପରମ ସୁଖଦମ ଆମେ କହୁଛେ, କେବଳ ଜ୍ଞାନ ମୂର୍ତ୍ତି, ଯିଏ ବ୍ରହ୍ମାନନ୍ଦ ସ୍ୱରୂପ ପରମ ସୁଖଦାତା, ଯିଏ କେବଳ ଜ୍ଞାନର ମୂର୍ତ୍ତି ଅଟନ୍ତି, ଯିଏ ଦ୍ୱନ୍ଦ୍ୱ ବା ପରସ୍ପର ବିରୋଧୀ ଭାବରୁ ଅତୀତ, ଯିଏ ଆକାଶ ପରି ସୂକ୍ଷ୍ମ ଓ ବ୍ୟାପକ, ସେଇ ପ୍ରଭୁ। କାରଣ ସିଏ ନିତ୍ୟ ଶୁଦ୍ଧ ଅଚଳ ବୁଦ୍ଧିର ସାକ୍ଷୀ, ଯେ ଭାବରୁ ଅତୀତ, ଯିଏ ସତ୍ୱ ରଜ ତମ ଏ ତିନି ଗୁଣରୁ ଅତୀତ। କାରଣ ପ୍ରଭୁ ଯାହାଙ୍କର ଅନ୍ତ ମଧ୍ୟ ବା ଆଦି ନାହିଁ, ଯାହାଙ୍କର ହସ୍ତପଦ୍ମ ନାମ ଗୋତ୍ର ସୂତ୍ର ଜାତି ବର୍ଣ୍ଣ ଆଦି କିଛି ନାହିଁ, ଯେ ସ୍ତ୍ରୀ ପୁରୁଷ ବା ଯାହାଙ୍କର ଆକାର ବିକାର ଜନ୍ମ ମୃତ୍ୟୁ ପାପ ପୁଣ୍ୟାଦି ନାହିଁ, ଯେ ତତ୍ତ୍ୱହୀନ, ଯେ ସହଜରେ ସମରସଯୁକ୍ତ, କିଏ କିଏ ଆଉ ହେବେ ସେଇ ପରମେଶ୍ୱର, ଯାହାଙ୍କର ପାଦପଦ୍ମର ପ୍ରକାଶ ବା ଆଭା ଦ୍ୱାରା ଅତି ଦୁଷ୍ଟ ବୁଦ୍ଧି ବ୍ୟକ୍ତିର ମୋହ ଧ୍ୱଂସ ହୋଇଥାଏ, ଯେ ବ୍ରଜଭୂମିର ସାତ୍ୱିକ ପ୍ରେମ ରଚନା କରିବାରେ ଅତି ସୁନ୍ଦର, ଯେ ବିନୀତ ବ୍ୟକ୍ତିର ଦୁଃଖ ନଷ୍ଟ କରନ୍ତି, ଯାହାଙ୍କର ବ୍ରଜଭୂମିରେ ବାଳକମାନେ ପ୍ରିୟ, ଯାହାଙ୍କର ମୂର୍ତ୍ତି ମଧୁର ଆନନ୍ଦଦାୟକ, ସଂସାର ସାଗରର ଉଦ୍ଧାରକ କିଏ ନା ସେଇ ଭଗବାନ। ସଂସାର ସାଗରର ଉଦ୍ଧାରକ, ଆନନ୍ଦଦାୟକ। ତେଣୁ ପ୍ରଭୁ ସଦା ସର୍ବଦା ଆନନ୍ଦପୂର୍ଣ୍ଣ, ଆନନ୍ଦକର, ସନ୍ତୁଷ୍ଟ, ଜ୍ଞାନ ରୂପ, ସ୍ୱକୀୟ ପବିତ୍ର ମନୋଭାବଯୁକ୍ତ ଶ୍ରେଷ୍ଠ ଯୋଗୀମାନେ ଯାହାଙ୍କୁ ସ୍ତୁତି କରନ୍ତି, ଯେ ସାଂସାରିକ ରୋଗର ଚିକିତ୍ସକ, ସେଇ ପୂଜ୍ୟ ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କୁ ନେଇ ଆମେ ସମସ୍ତେ ଚିନ୍ତା କରୁ, ପ୍ରଭୁଙ୍କୁ ନେଇ ଆମେ ସମସ୍ତେ ଚିନ୍ତା କରୁ, ଯେ ସମସ୍ତ ଧନ ସମ୍ପତ୍ତିର ପ୍ରାପ୍ତିର କାରଣ। ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ, ତାଙ୍କର କୃପା ନହେଲେ ପ୍ରାପ୍ତିର ପ୍ରାପ୍ତି ଆପଣ ହେଇପାରିବେନି, ଯାହା ପ୍ରାପ୍ତି ଥାଏ। ତେଣୁ ସେ ସମସ୍ତ ଧନ ସମ୍ପତ୍ତିର ପ୍ରାପ୍ତିର କାରଣ। ତେଣୁ ପ୍ରଭୁ ଉତ୍ଥିତ ବିପଦ ସମୂହ ପାଇଁ ଯେ ଧୂମକେତୁ ଭଳି ନଷ୍ଟକାରୀ, ଯେ ଅନନ୍ତ ସଂସାର ରୂପୀ ସମୁଦ୍ରର ପୋଲ ବା ବନ୍ଧୁବଳ, ସେଇ ମହାନ ଆତ୍ମା, ପବିତ୍ର ଆତ୍ମା, ଦେବ ଆତ୍ମା, ପରମାତ୍ମା, ଯାହାଙ୍କୁ ଦେଖିଦେଲେ ପବିତ୍ରତା ମନ ଭିତରେ ଆସିଥାଏ, ଯାହାଙ୍କୁ ଦେଖିଦେଲେ ଆପଣାର ଭାବ ଆସିଥାଏ, ସେ ଆପଣାର ହେଉଛନ୍ତି, ସେଇ ଆପଣାର ହେଉଛନ୍ତି କିଏ ନା ପ୍ରଭୁ। ସମସ୍ତଙ୍କର ଆପଣାର, ସମସ୍ତଙ୍କର ଆପଣାର ହେଉଛନ୍ତି ସିଏ। ତେଣୁ ଆପଣାର ଯଦି କରିବା, ଭଗବାନଙ୍କୁ ହିଁ କରିବା। ଭଗବାନଙ୍କ ଠାରେ ଆମେ ନିଜକୁ ହିଁ ସମର୍ପିତ କରିବା, ସମର୍ପିତ କରିଦେଇଥାନ୍ତି ସମର୍ପଣର ଭାବ ନେଇ, ସମର୍ପଣର ଭାବ ନେଇକି। ତେଣୁ ସେ ପରମେଶ୍ୱର ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ, ଅଶରଣ ଶରଣ ମହାପ୍ରଭୁ କରୁଣାକର। ଆମେ କହୁଛେ ସେ ହେଉଛନ୍ତି ଧରାଧୀଶ ବୋଲି, ସମଗ୍ର ଧରଣୀର ଅଧୀଶ୍ୱର ହେଉଛନ୍ତି ସେ ପ୍ରଭୁ। ସମଗ୍ର ଧରଣୀର ଅଧୀଶ୍ୱର। ତେଣୁ କୁହାଯାଏ ସେ ହେଉଛନ୍ତି ମଣିଷର ବା ମଣିଷ ମନର ଦୃଢ଼ ଇଚ୍ଛା ସ୍ୱରୂପ। ତେଣୁ କାଳର ସ୍ୱାମୀ ମହାକାଳ ହନୁମାନଙ୍କ ନିକଟରେ ଚାଲିଛି ଆଳତୀ ପର୍ବ ପ୍ରସ୍ତୁତି। ଏପଟେ ପ୍ରଭୁଙ୍କର ନୀଳଚକ୍ରଠୁ ଲମ୍ବି ଆସିଛି ମାଳାକୃତି ପତାକା, ଯେଉଁ ପତାକାକୁ ଦେଖିଲେ, ଯେଉଁ ପତାକାର ଦର୍ଶନରେ, ଯେଉଁ ପତାକା ଲାଗିଗଲେ ପ୍ରଭୁଙ୍କର ନିବାସ, ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶୋଭାବର୍ଦ୍ଧନ ହେଇଥାଏ। ସେଇ ପତାକାକୁ ଚାହିଁ ଆମେ ରହିଛେ, କେତେବେଳେ ପ୍ରଭୁ ତାଙ୍କର ପତିତ ପାବନ ପତାକାକୁ ପରିବର୍ତ୍ତନ କରିବା ପାଇଁ ଆଦେଶ। ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ହିଁ ସର୍ବଦା ପୂରଣ ହୁଏ। ତେଣୁ ଆମେ କହୁଛେ ପ୍ରଭୁ ସମସ୍ତ ପ୍ରାଣୀଙ୍କର ଆତ୍ମା, ଆମେ କହୁଛେ ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ସର୍ବାତ୍ମା, ସେ ହେଉଛନ୍ତି ସର୍ବଭୂତାତ୍ମା, ସେ ହେଉଛନ୍ତି ପ୍ରାଣାତ୍ମା। କାହିଁକି ନା ସଗୁଣ ନିରାକାର ପରମାତ୍ମା, ସକଳ ଜୀବଙ୍କର ଆତ୍ମା ସେ ସର୍ବାତ୍ମା, ସମସ୍ତ ପ୍ରାଣୀଙ୍କର ଆତ୍ମା ପ୍ରାଣାତ୍ମା। ତେଣୁ ସିଏ ହିଁ ପରମାତ୍ମା, ସିଏ ହିଁ ସର୍ବାତ୍ମା, ସିଏ ହିଁ ସର୍ବଭୂତାତ୍ମା, ସେ ହିଁ ପ୍ରାଣାତ୍ମା ପରମାତ୍ମା, ସମଗ୍ର ସୃଷ୍ଟିର ଆଶ୍ରୟଦାତା, ମୂଳଦୁଆ। ସିଏ ହିଁ ଆଶ୍ରୟ ଦିଅନ୍ତି, କାହାର ଆଶ୍ରୟ ନିଅନ୍ତିନି। ତେଣୁ ସମଗ୍ର ସୃଷ୍ଟିର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ, ସମଗ୍ର ସୃଷ୍ଟିର ମୂଳ ଦୁଆ ହେଉଛନ୍ତି ପ୍ରଭୁ, ଅଧିଷ୍ଠାତା। ଆଉ ମହାପ୍ରଭୁ ହେଉଛନ୍ତି ସମସ୍ତ ସିଦ୍ଧିର ଦାତା, ଅଭୀଷ୍ଟ ସିଦ୍ଧି ପ୍ରଦାନକାରୀ। ସିଏ ଅଧିଷ୍ଠାତା, ସିଦ୍ଧିଦାତା, ଫଳଦାତା। ଜୀବର କର୍ମ ଅନୁସାରେ କର୍ମଫଳର ସଂଯୋଗକାରୀ ସିଏ। ଆଳତୀ ହନୁମାନ ମହାରାଜଙ୍କର ଆଳତୀ ଦର୍ଶନ କରି ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ମନ ସଦାବେଳେ ଚାହେଁ ଈଶ୍ୱର ମାର୍ଗକୁ, ଭକ୍ତି ମାର୍ଗକୁ।
ବୈଜନ୍ତ୍ରୀ ସେବକ ଆଗେ ଆଗେ ଧରିଛନ୍ତି। ପ୍ରଭୁ ବାହାରିଲେ, ରାମକୃଷ୍ଣ ତାଙ୍କର ପାଲିଙ୍କିରେ ବାହାରିଲେ। ପ୍ରଭୁ ଆଉ ବିଳମ୍ବ କଲେନି। ପ୍ରଭୁ ଆଉ ବିଳମ୍ବ କରିବାନି, ବାହାରି ପଡ଼ିବା ଏଥର। କାହିଁକି ନା ଚନ୍ଦନ ନୌକା ବିହାରର କଥା ମନେ ପଡ଼ିଲା ଯେତେବେଳେ ଭାଇଙ୍କି କହିଲେ, ପ୍ରଭୁ କହିଲେ, ଭାଇ ବାହାରି ପଡ଼, ବାହାରି ପଡ଼। ରାମକୃଷ୍ଣ ଆଗେ ଆଗେ ଆସିଲେଣି, ଘଣ୍ଟ ଚନ୍ଦନ ପଟୁଆର ସହିତ, ବିବିଧ ବାଦ୍ୟ, ବିବିଧ ବାଦ୍ୟ ଏ ପଟୁଆର ବୋଲି କୁହାଯାଏ। ନାଚ ଗୀତ ବାଦ୍ୟ ପଟୁଆରରେ ପ୍ରଭୁ ତାଙ୍କର ଦେବଯାନରେ ବସି ଆସିବେ। କୋଉଠିକି ନା ଚନ୍ଦନ ପୋଖରୀକି ସେ ଯାଉଛନ୍ତି। ଚନ୍ଦନ ସଙ୍ଗୀତ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ। ପ୍ରତ୍ୟହ ପ୍ରତିଦିନ ସେ ପଟୁଆରର ସଙ୍ଗୀତର ଯେଉଁ ସୁନ୍ଦର ଏବଂ ପବିତ୍ରତାର ସହିତ, ନିଷ୍ଠାର ସହିତ, ଭାବର ସହିତ ସମସ୍ତେ ପରିବେଷଣ କରନ୍ତି। 22 ପାବଚ ଦେଇ ଗୋଟିଏ ପରେ ଗୋଟିଏ ପାହାଚ ଗୁମୁଟରେ ଆସି ପହଞ୍ଚିଲେ ରାମକୃଷ୍ଣ। ଇଏ କୁହାଯାଏ ପୂର୍ବ ଗୁମୁଟ। ପୂର୍ବ ଗୁମୁଟରେ ଏଇ ପୂର୍ବ ବୈକୁଣ୍ଠ, ପୂର୍ବ ବୈକୁଣ୍ଠ ଯେଉଁ ନବଦା ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଇଏ ଏକ ବୈକୁଣ୍ଠ ଦର୍ଶନ ଆପଣ କରୁଛନ୍ତି। ପୂର୍ବ ଦ୍ୱାର ହିଁ ପୂର୍ବ ବୈକୁଣ୍ଠ, ଉତ୍ତର ଦ୍ୱାର ଉତ୍ତର ବୈକୁଣ୍ଠ, ଦକ୍ଷିଣ ଦ୍ୱାର ଦକ୍ଷିଣ ବୈକୁଣ୍ଠ, ପଶ୍ଚିମ ଦ୍ୱାର ପଶ୍ଚିମ ବୈକୁଣ୍ଠ। ସର୍ବ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠକୁ ଦର୍ଶନ କରି ନବଦା ବୈକୁଣ୍ଠ ଏଇଠି ଦର୍ଶନ ମିଳିଯାଏ। ପୂର୍ବ ବୈକୁଣ୍ଠକୁ ଅତିକ୍ରମ କରି ନନ୍ଦାବର୍ତ୍ତ ପାବଛରେ ଆସି ସିଂହଦ୍ୱାରରେ ପହଞ୍ଚିଗଲେ ରାମ ଏବଂ କୃଷ୍ଣ। ଭକ୍ତମାନେ ଅପେକ୍ଷା କରିଥିଲେ କେତେବେଳେ ବାହାରିବେ ରାମକୃଷ୍ଣ। ରାମକୃଷ୍ଣ ନ ବାହାରିଲା ପର୍ଯ୍ୟନ୍ତ ପ୍ରଭୁ ବାହାରିବେନି, ବଡ଼ ଭାଇ ଆଗରେ ଆଗରେ ଯିବେ। ତେଣୁ ରାମକୃଷ୍ଣଙ୍କର ପରେ ପରେ ତାଙ୍କର ପଟୁଆର ରହିଛି, ଲମ୍ବି ଯାଇଛି 22 ପାବଚ ପର୍ଯ୍ୟନ୍ତ। ସିଂହଦ୍ୱାରରୁ 22 ପାହାଚ ପର୍ଯ୍ୟନ୍ତ ଆମେ ଦେଖୁଛେ ପଟୁଆର ତାଙ୍କର ଛତ୍ରୀ ଆଗେ ଆଗେ ଓଲାର, କଳା ଛତ୍ରୀ, ଧଳା ଛତ୍ରୀ, ଆଗରେ ରହିବ କଳା ଛତ୍ରୀ ଏବଂ ଛତ୍ରୀ ଆଗରେ ସୁଦର୍ଶନ ମହାରାଜ ରହିଛନ୍ତି। ଏ ଚକ୍ରରାଜ ସୁଦର୍ଶନ ଲିଙ୍କା ସେବକ ତାଙ୍କର ହସ୍ତରେ ଧାରଣ କରନ୍ତି। ପ୍ରତ୍ୟହ ପ୍ରତିଦିନ 21 ଦିନ ଚକ୍ର ତାଙ୍କର ଯିବେ, ଆଗେ ଆଗେ ଚକ୍ର ଯିବେ। ପ୍ରଭୁ ଆଗରେ ପ୍ରେରିତ କରନ୍ତି ସୁଦର୍ଶନ ଚକ୍ରକୁ, ଚକ୍ର ତୁମେ ଯାଅ। ତେଣୁ ସେ ହିଁ ଆସିଥାନ୍ତି ସର୍ବବିଘ୍ନ ନାଶ କରି, ଅମଙ୍ଗଳ ନାଶ କରି, ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରି ସେ ଆଗେ ଆଗେ ଆସିଥାନ୍ତି। ପ୍ରଭୁ ପୂର୍ବ ଗୁମୁଟକୁ ପ୍ରବେଶ କରିଛନ୍ତି। ପୂର୍ବ ଗୁମୁଟରେ ମଦନ ସୁଦର ମଦନ ମୋହନ ଏବଂ ଭୂଦେବୀ ଭଗବତୀ ଭୂଦେବୀ ଶ୍ରୀଦେବୀ। ଏ ହେଉଛି ଚନ୍ଦନ ପଟୁଆର। ଚନ୍ଦନର ପଟୁଆର ହେଉଛି ଇଏ, ଯେଉଁ ପଟୁଆରକୁ ଦର୍ଶନର ଅଭିଳାଷ ରଖି ଲକ୍ଷାଧିକ ସହସ୍ରାଧିକ ଭକ୍ତ ତାଙ୍କର ଅପେକ୍ଷା କରିଥାନ୍ତି। ପ୍ରଭୁ ବାହାରିଗଲେ ଏଇ ଦ୍ୱାରେ। ଯେତେବେଳେ ଜଗନ୍ନାଥ ନିଜ ସ୍ୱରୂପରେ ଆସନ୍ତି ରଥଯାତ୍ରା ବେଳେ, ଆଜି ପ୍ରତ୍ୟେକ ବିଜୟ ପ୍ରତିମା ଏଇ ସ୍ଥାନରେ ଆସି ନନ୍ଦାବର୍ତ୍ତ ପୂର୍ବଦ୍ୱାର ପୂର୍ବ ବୈକୁଣ୍ଠରେ ପହଞ୍ଚିଗଲେ ଭକ୍ତଙ୍କର ସେଇ ଦର୍ଶନର ଯେଉଁ ଅଭିଳାଷକୁ, ସମସ୍ତ ଅଭିଳାଷ, ଖାଲି ଦର୍ଶନ ଅଭିଳାଷ ନୁହେଁ, ପ୍ରଭୁଙ୍କୁ ଦେବଯାନ ଦୋଳ ଉପରେ ହଉ ରଥ ଉପରେ ହଉ ଦର୍ଶନ କରିବେ। ସର୍ବ ଅଭିଳାଷ ପୂର୍ଣ୍ଣକାରୀ ହେଉଛନ୍ତି ସିଏ ପ୍ରଭୁ। ତେଣୁ ସମସ୍ତ ଅଭିଳାଷକୁ ପୂରଣ କରିବା ପାଇଁ ଆସିଛନ୍ତି। ଭକ୍ତ ଏଠି ସେଠି ସବୁ ରହିଥାନ୍ତି, ସିଂହଦ୍ୱାରରେ ଚତୁଃପାର୍ଶ୍ୱରେ ରହିଥାନ୍ତି। ଯେମିତି ପ୍ରଭୁ ବାହାରିଲେ, ଏ ଦୃଶ୍ୟକୁ ଦେଖନ୍ତୁ, ଯେଉଁ ଦୃଶ୍ୟକୁ ଭାବ ସମୁଦ୍ର ଆମେ କହୁଛେ, ମାୟାଧର ଇଏ। ତେଣୁ କେତେବେଳେ କ'ଣ କେତେବେଳେ କୋଉ ଲୀଳା କରିଦେବେ। ଏଇଲେ ଏତିକି ଭକ୍ତ ଏକତ୍ରିତ ନଥିଲେ, ଯେମିତି ପ୍ରଭୁ ଆସିଗଲେ ସମସ୍ତେ ସିଂହଦ୍ୱାରରୁ ତାଙ୍କ ପଛେ ପଛେ ଧାଇଁ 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 ଆସିବେ। କାରଣ ଇଏ ପ୍ରଭୁଙ୍କର ଏ ଲୀଳା ଆମେ ଦେଖୁଛେ। ମାୟାଧର ଆଗମନ କରୁଛନ୍ତି, ଆଗମନ କରୁଛନ୍ତି ଯେ ସର୍ବଦା ବିଦ୍ୟମାନ ସେଇ ପ୍ରଭୁ ମଦନ ସୁଦନ ମଦନ ମୋହନ ତାଙ୍କର ଆସୁଛନ୍ତି। ନିରଞ୍ଜନ ନିର୍ମଳ ଦୋଷଶୂନ୍ୟ, ସମସ୍ତଙ୍କର ଦୋଷକୁ କ୍ଷମା କରି ପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଆଗମନ କରୁଛନ୍ତି। କେଉଁ ସ୍ଥାନକୁ ନା ତାଙ୍କର ନରେନ୍ଦ୍ର ଚକଡ଼ାକୁ, ନରେନ୍ଦ୍ର ପୁଷ୍କରଣୀକୁ ଚନ୍ଦନ ତାଲା ବୋଲି କୁହାଯାଏ, ଚନ୍ଦନ ପୋଖରୀ ବୋଲି କୁହାଯାଏ। ତେଣୁ ସିଏ ହେଉଛନ୍ତି ପ୍ରଭୁ, ସଂସାରର ସ୍ରଷ୍ଟା ବା ସ୍ୱତନ୍ତ୍ର କର୍ତ୍ତା ହେଉଛନ୍ତି ସିଏ, ସୃଷ୍ଟିର ସେ ହେଉଛନ୍ତି ମୁଖ୍ୟ। ଆଜି ଯାହା ଯାହା ଘଟି ଯାଉଛି, ଯାହା ଯାହା କରୁଛନ୍ତି, ସବୁ ସେ ନିଜେ କରୁଛନ୍ତି। ତେଣୁ ସିଏ କୃପାବାନ, କରୁଣାମୟ, ସେ ତପ ବେଦ ଜ୍ଞାନ ସବୁଠି ସେ ହିଁ ଆର୍ତ୍ତତ୍ରାଣ ଦରିଦ୍ରର ସହାୟକ। ତେଣୁ ସୃଷ୍ଟିରେ ସର୍ବତ୍ର ପରିବ୍ୟାପ୍ତ, ସାରା ବିଶ୍ୱର ସେ ହିଁ ସର୍ବୋଚ୍ଚ ମାନ୍ୟ। ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ ଦିନେଶ ବୋଲି ଆମେ କହୁନେ, ଜଗନ୍ମୟ ଜଗତ ମାନ୍ୟ ଦିନେଶ ବିଶ୍ୱମୋହନ।
ତେଣୁ ନିଖିଳ ଭୁବନକୁ ଯେ ମୋହିତ କରନ୍ତି, ଆଜି ସେଇ ପ୍ରଭୁ ସମସ୍ତଙ୍କୁ ଆକର୍ଷିତ ମୋହିତ କରିବେ। ମୁରଲୀଧର ତାଙ୍କର ଯାଉଛନ୍ତି କୁଆଡ଼େ ନା ନୌକା ବିହାର କରିବା ପାଇଁ। ନୌକା ବିହାର କରିବେ, ନୌକା ବିହାରରେ ଦର୍ଶନ କରିବେ ଭକ୍ତ। ଏଠି ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁ ମଧ୍ୟ ଯାଉଛନ୍ତି ଭକ୍ତଙ୍କୁ ଦର୍ଶନ କରିବାକୁ। ଇଏ ହିଁ ତାଙ୍କର ବୈଚିତ୍ରତା। ଯେଉଁ କହୁଛେ ସେ ବୈଚିତ୍ରତା, ବୈଚିତ୍ର ବିଚିତ୍ର ତାଙ୍କର ଲୀଳା। ମୟୂର ପୁଚ୍ଛକୁ ଧରି ଆଗେ ଆଗେ ତାଙ୍କର ଯାଉଛନ୍ତି ସେବକ। କ'ଣ ମୟୂର ପୁଚ୍ଛରେ ତାଙ୍କୁ ଯେଉଁ କୁହାଯାଏ ଆଲଟ ଚାମର ଲାଗିଥାଏ ଗ୍ରୀଷ୍ମ ଋତୁରେ, ଗରମ ଦିନ ଗ୍ରୀଷ୍ମ ଋତୁରେ ଆଲଟ ଚାମର ଚନ୍ଦନ ସବୁ ଶୀତଳତା ପାଇଁ ତାଙ୍କର ଲାଗି ହେଇଥାଏ। ସବୁ ଶୀତଳତା ପରେ ବି ମହାପ୍ରଭୁ ତାଙ୍କର କହିଲେ ନାହିଁ, ଏ ଶରୀରକୁ କାହିଁ ଶୀତଳତା ଅନୁଭବ ହେଉନାହିଁ, ତେଣୁ ମୁଁ ଯିବାକୁ ହେବ ମୋତେ ନୌକା ବିହାର କରିବାକୁ, ଜଳ କେଳି କରିବାକୁ, ଜଳ କ୍ରୀଡ଼ା କରିବାକୁ। ତେଣୁ ପ୍ରଭୁ ମନ୍ଦିରର ସମସ୍ତ ନୀତି ବଢ଼ିବା ପରେ, କାରଣ ତାଙ୍କର ନିର୍ଦ୍ଦିଷ୍ଟ ନୀତି ବଢ଼ିବା ପରେ ସେ ଆସନ୍ତି। ଯେତେବେଳେ ବି ବିଜେ ପ୍ରତିମା ତାଙ୍କର ଆସନ୍ତି, ପ୍ରଭୁ ତାଙ୍କୁ ଆଜ୍ଞା ପ୍ରଦାନ କରନ୍ତି। ନିର୍ଦ୍ଦିଷ୍ଟ ସମୟ ରହିଥାଏ, ସକାଳ ଧୂପରେ ହଉ, ମଧ୍ୟାହ୍ନ ଧୂପରେ ହଉ, ଏଭଳି ଭାବରେ ବେଳେବେଳେ ମଙ୍ଗଳ ଆଳତୀ ବଢ଼ିବା ପରେ ହଉ, ଏ ସମସ୍ତ ନୀତିମାନ ଅଛି। କିଏ କେତେବେଳେ କେଉଁ ସମୟରେ ଯେତେ ଯାତ୍ରା ଯେତେ ଉତ୍ସବ ମହୋତ୍ସବ ସବୁ ହୁଏ, ସମୟ ନିର୍ଦ୍ଧାରିତ ପ୍ରଭୁ କରିଥାନ୍ତେ। ଏଇ ସମୟରେ ବିଜେ ପ୍ରତିମା ବାହାରିବେ, ଆଜ୍ଞା ମାଳଟି ଦିଅନ୍ତି, ଆଜ୍ଞା ମାଳଟି ଦିଅନ୍ତି। ତେଣୁ ପ୍ରଭୁ ଆଜି ଚକ୍ରକୁ କହିଲେ ତୁମେ ଟିକେ ନିକଟରେ ରୁହ। ବିମାନର ନିକଟବର୍ତ୍ତୀ ବା ସ୍ୱଳ୍ପ ଦୂରତ୍ୱ ଅବଲମ୍ବନ କରିଛନ୍ତି କିଏ? ଚକ୍ର, ରୌପ୍ୟ ଚକ୍ର, ଏ ରୂପାର ଚକ୍ର। ରୂପାର ଚକ୍ରଙ୍କୁ ଧରି ଲିଙ୍କା ସେବକ ଧାରଣ କରିବେ। କାରଣ ଏ ସେବକ ତାଙ୍କର ଚକ୍ର ଯେତେବେଳେ ଆସିବେ, ବାହ୍ୟ ଯାତ୍ରା କରୁଛନ୍ତି, ରୂପାର ଚକ୍ର ଆସନ୍ତି, ରୂପାର ଚକ୍ର ଆସନ୍ତି। ସୁବର୍ଣ୍ଣର ଚକ୍ର ଯେତେବେଳେ ସୁନାବେଶ ହୁଏ ମହାପ୍ରଭୁଙ୍କ ହସ୍ତରେ ସୁବର୍ଣ୍ଣ ଚକ୍ର ପ୍ରଭୁ ଧାରଣ କରନ୍ତି। ସୁଦର୍ଶନ ଦାରୁ ବ୍ରହ୍ମ ଦାରୁମୂର୍ତ୍ତି ସୁଦର୍ଶନ ଚକ୍ର ମଧ୍ୟ ବାହ୍ୟ ଯାତ୍ରା ତାଙ୍କର ରହିଛି, ଚାରି ଆଶ୍ରମ ପରିକ୍ରମା କରନ୍ତି। ତେଣୁ ଚକ୍ରଙ୍କର ପରିକ୍ରମା, ନଗର ପରିକ୍ରମା, ଆଶ୍ରମ ପରିକ୍ରମା ମଧ୍ୟ ସ୍ୱତନ୍ତ୍ର ଭାବରେ ଚକ୍ରଙ୍କର ରହିଥାଏ। ତେଣୁ ଚନ୍ଦନ ଯାତ୍ରା ହଉ, ନବକଳେବର ହଉ, ଏଇ ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ଏବଂ ଏପଟେ ନୀଳଚକ୍ରର ଦର୍ଶନ ମଧ୍ୟ କରୁଥିଲେ ପତିତ ପାବନ ପତାକା ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ସମୟରେ ଆମେ ଦେଖୁଥିଲେ। ଆସନ୍ତୁ, ଆମେ କହୁଥିଲେ ଚନ୍ଦନ ପଟୁଆରର ଚନ୍ଦନ ସଙ୍ଗୀତ ବା ଚନ୍ଦନର ଯେଉଁ ମେଳ, ବୃନ୍ଦଗାନର ଏକ ମଧୁରତା, ଏକ ଆଧ୍ୟାତ୍ମିକ, ଏକ ଭକ୍ତିଭରା ପରିବେଶ ସେଠି ସୃଷ୍ଟି ହୁଏ। ସେଇ ପରିବେଶ ଭିତରକୁ ଆପଣମାନଙ୍କୁ ଆମେ ନେଇଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।